ଡକ୍ଟର ଦେବାଶିଷ ପାଣିଗ୍ରାହୀ ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଦକ୍ଷ ପୋଲିସ ଅଫିସର, ଭିଜିଲାନ୍ସର ନିର୍ଦ୍ଦେଶକ ଏବଂ ଏଡିଜି ପୋଲିସ ହିସାବରେ ତାଙ୍କର ଯେଉଁ ଦକ୍ଷତା, ଏହା ଓଡ଼ିଶାବାସୀ ବେଶ ଭଲ ଭାବରେ ଜାଣିଛନ୍ତି। ଏବଂ ତା ସହିତ ଆଉ ଗୋଟେ ବଡ଼ ପରିଚୟ ତାଙ୍କର ହେଉଛି ଜଣେ ସେ ଅତ୍ୟନ୍ତ ଉଚ୍ଚ କୋଟିର ସାହିତ୍ୟିକ। ଅନେକ ଗପ ଲେଖିଛନ୍ତି, ଅନେକ ଉପନ୍ୟାସ ଲେଖିଛନ୍ତି ଏବଂ ତାଙ୍କର ସାହିତ୍ୟ କୃତି ପାଇଁ ସେ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଏବଂ ସେହିଭଳି ଜଣେ ବ୍ୟକ୍ତି, ଜଣେ ଦକ୍ଷ ପୋଲିସ ଅଫିସର ଏବଂ ଜଣେ ଉଚ୍ଚ କୋଟିର ସାହିତ୍ୟିକ, ତାଙ୍କର ମୃତ୍ୟୁ ପରେ ତାଙ୍କର ଶେଷକୃତ୍ୟ ବେଳେ ରାଜ୍ୟ ସରକାର ତାଙ୍କୁ ଯେଉଁ ସମ୍ମାନ ଦେବା କଥା, ଏ ସମ୍ମାନ ଦେଲେ ନାହିଁ। ତାକୁ ଜାତୀୟ କଂଗ୍ରେସ ଓଡ଼ିଶା ପକ୍ଷରୁ ଆମେ ଘୋର ନିନ୍ଦା କରୁଛୁ ଏବଂ କହିବାକୁ ଚାହୁଁ ଯେ ରାଜ୍ୟ ସରକାର ଯେତେବେଳେ ଅନ୍ୟ ପୋଲିସ ପର୍ସନେଲମାନଙ୍କୁ, ସେ କନେଷ୍ଟବଳ ହୁଅନ୍ତୁ, ସିଏ ସବ୍ ଇନ୍ସପେକ୍ଟର ହୁଅନ୍ତୁ ବା ଯେଉଁମାନେ କର୍ତ୍ତବ୍ୟରତ, ଯେଉଁମାନେ ପୋଲିସ ବିଭାଗରେ କାମ କରୁଛନ୍ତି, ପୋଲିସ ଅଫିସର ବା କର୍ମଚାରୀ, ସେମାନଙ୍କ ପାଇଁ ଯେତେବେଳେ ଗାର୍ଡ଼ ଅଫ୍ ଅନର୍ ଦେଇପାରୁଛନ୍ତି, ଯେତେବେଳେ ଅନ୍ୟାନ୍ୟ ବର୍ଗ ଯେମିତି ବିଜୟ ସାହୁ ହେଲେ କି ଆପଣଙ୍କର ଅଜିତ ଦାସ ହେଲେ କି ସେଇଭଳି ଅନେକ ଲୋକଙ୍କୁ ଯେତେବେଳେ ଗାର୍ଡ଼ ଅଫ୍ ଅନର୍ ଦେଉଛନ୍ତି, ସେତେବେଳେ ଦେବାଶିଷ ପାଣିଗ୍ରାହୀଙ୍କୁ କାହିଁକି ସେଥିରୁ ବଞ୍ଚିତ କଲେ, ଏ ପ୍ରଶ୍ନ କଂଗ୍ରେସ କରିବାକୁ ଚାହେଁ। ଏବଂ ସବୁଠୁ ଆହୁରି ଦୁଃଖର କଥା ହେଉଛି, ରାଜ୍ୟ ସରକାର ସଫେଇ ଦେଉଛନ୍ତି ଯେ ଯେହେତୁ ଡକ୍ଟର ପାଣିଗ୍ରାହୀ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ସେଇ ଦୃଷ୍ଟିରୁ ତାଙ୍କ ପାଇଁ ଗାର୍ଡ଼ ଅଫ୍ ଅନର୍ ପ୍ରଯୁଜ୍ୟ ନୁହଁ। ଆମେ କହିବାକୁ ଚାହୁଁ, ଏହା ସତ୍ୟ ଉପରେ ଆଧାରିତ ନୁହେଁ। ରାଜ୍ୟ ସରକାର ଗୃହ ମନ୍ତ୍ରଣାଳୟର ଯେଉଁ Police Investigation and Development Bureau ଅଛି, ତା ଭିତରେ ଯେଉଁ ଅଛି ଡ୍ରିଲ୍ ମ୍ୟାନୁଆଲ, ତାକୁ ଦେଖନ୍ତୁ ଏବଂ ସେଇଥିରେ ସ୍ପଷ୍ଟ ଭାବରେ କୁହାଯାଇଛି କାହାକୁ କେମିତି ଗାର୍ଡ଼ ଅଫ୍ ଅନର୍ ଦିଆଯିବ ବୋଲି। ଏବଂ ତାହାରି ଆଧାରରେ ରାଜ୍ୟ ସରକାର ଚାହିଁଥିଲେ ଦେବାଶିଷ ପାଣିଗ୍ରାହୀଙ୍କୁ ଏଠାରେ ସମ୍ମାନ ଦେଇପାରିଥାନ୍ତେ, ତାଙ୍କୁ ପୋଲିସ ସଲାମି ଦେଇପାରିଥାନ୍ତେ ଏବଂ ଯଥୋଚିତ ଯେଉଁ ସମ୍ମାନ ପାଇବା କଥା ଦେବାଶିଷ ପାଣିଗ୍ରାହୀ, ତାହା ତାଙ୍କୁ ଦିଆଯାଇ ପାରିଥାନ୍ତା। ଏବଂ ଆହୁରି ଗୋଟେ କଥା ହେଉଛି ଯେ ପୋଲିସ ମହାନିର୍ଦ୍ଦେଶକ ବା ହୋମ୍ ସେକ୍ରେଟାରୀ ବା ସରକାରଙ୍କର ଉଚ୍ଚ ପଦାଧିକାରୀ ଅଫିସରମାନେ ମଧ୍ୟ ଦେବାଶିଷ ପାଣିଗ୍ରାହୀଙ୍କୁ ଶେଷ ଦର୍ଶନ କଲେ ନାହିଁ ବା ତାଙ୍କର ଶେଷକୃତ୍ୟ ବେଳେ ସେମାନେ କେହି ସେଠି ଉପସ୍ଥିତ ରହିଲେ ନାହିଁ, ତାହା ମଧ୍ୟ ଆଉ ଗୋଟେ ଦୁର୍ଭାଗ୍ୟଜନକ କଥା। ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ଏଇଟା କହିବାକୁ ଚାହୁଁ, ଦେବାଶିଷ ପାଣିଗ୍ରାହୀଙ୍କୁ ଯଦି ସମ୍ମାନ ନଦେଲେ ନାହିଁ, ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ ଏବଂ କହନ୍ତୁ ନାହିଁ ଯେ ସିଏ ଗାର୍ଡ଼ ଅଫ୍ ଅନର୍ ବା ପୋଲିସ ସଲାମି ପାଇଁ ଯୋଗ୍ୟ ନୁହନ୍ତି।